କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଗ୍ରାମରୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି 1 କ୍ୱିଣ୍ଟାଲ 82 କେଜି ଗଞ୍ଜେଇ ଜବତ ହୋଇଛି। ଏଠାରେ ପ୍ରକାଶ ଥାଉ ଯେ ବଳଦିଆମାଲ ଗ୍ରାମର ଗଜାନନ ମେହେରଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଥିବା ଜିଲ୍ଲା ଅବକାରୀ ବିଭାଗ ସୂଚନା ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଡମରୁଧର ଖଡ଼ାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଘରେ ଚଢ଼ାଉ ହୋଇଥିଲା। ଘରେ 182 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଏଥିସହ ଏକ ଜ୍ୟାକ୍ ମେସିନ୍, ଓଜନ ମେସିନ୍ ଏବଂ ଏକ ପ୍ରେସ୍ ଟେବୁଲ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ। ଏହି ଚଢ଼ାଉରେ ସହକାରୀ ଅବକାରୀ ଅଧୀକ୍ଷକ ଉମାଶଙ୍କର ପ୍ରଧାନ, ସଦର inspector Sanghamitra Pradhan, Dharamgarh inspector Lalit Mohan Mishra, mobile inspector Dilip Kumar Rath, Junagarh ଅଧିକାରୀ ହୀରାବତୀ ଥାଟି, ଧର୍ମଗଡ଼ ଭାରପ୍ରାପ୍ତ ଅଧିକାରୀ ସତ୍ୟନାରାୟଣ ଦାସ ଏବଂ ବାଣୀସୁନା ବସନ୍ତ ବିଶି ପ୍ରମୁଖ ସାମିଲ ଥିଲେ।
ଜବତ ହେଇଥିଲା, ମାନେ କିଏ କିଏ ଚଢ଼ଉ କରିଥିଲେ ଆର୍ କେଉଁ ଜାଗାରୁ ଗଞ୍ଜେଇ ଜବତ ହେଇଥିଲା, କେତେ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଥିଲା?
ଏଇଟା ବଲଦିଆମାଲ, ଜୁନାଗଡ଼ PS ବଲଦିଆମାଲରୁ ଏଇଟା ଜବତ କରାଯାଇଥିଲା। 1 କ୍ୱିଣ୍ଟାଲ 82 କେଜି ଗଞ୍ଜେଇ ଫୁଲ ଫଳ ମଞ୍ଜି ସହ ଥାଇ ଜବତ କରାଯାଇଛି। ତା ସହିତ ଗୋଟିଏ ଜ୍ୟାକ୍ ମେସିନ୍, ୱେଟ୍ ମେସିନ୍ ଏବଂ ପ୍ରେସ୍ ଟେବୁଲ୍ ଜବତ ହେଇଛି।
ଏ ଚଢ଼ଉରେ କିଏ କିଏ ସାମିଲ ଥିଲେ sir?
Deputy superintendent Kalahandi, Sadar inspector Kalahandi, mobile sub inspector Kalahandi, Dharamgarh OIC, Junagarh OIC ଆଉ ଷ୍ଟାଫ୍। ମୁଁ ତ ନିଜେ କହୁଛି ଆଉ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲେ ନ୍ୟୁଜ୍।